ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ଆଜି ଏଇ ଭିଡ଼ିଓଟିରେ ଦେଖିବେ ଡିଏପି ଏବଂ ସୋରିଷ ପିଡ଼ିଆର କେମିତି ଭାଗମାପ, ଯାହାଦ୍ୱାରା କି ପ୍ରତ୍ୟେକ ଯେଉଁ ଗେଣ୍ଡୁ ଗଛ ହେଉ ବା ପ୍ରତ୍ୟେକ ପ୍ଲାଣ୍ଟରେ କେମିତି ଆପଣଙ୍କ ସୋରିଷ ପିଡ଼ିଆ ଆଉ ଡିଏପିକି ଆପଣ ମିକ୍ସଚର୍ କରିକି ତାକୁ ବ୍ୟବହାର କରିକି ଆପଣଙ୍କର ଚାରାଟାକୁ ସୁସ୍ଥ ସବଳ ରଖୁଛନ୍ତି, ତାହାରି ଉପରେ ଭିଡ଼ିଓଟି ହେଇଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆପଣ ଯଦି ନୂଆ କରି ଆସିଥାନ୍ତି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଟିକେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଥର ଯେଉଁ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି, ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ।
ଡିଏପି ଇଏ ହେଉଛି ମାଷ୍ଟର କେକ୍ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ହେଉଛି ଅର୍ଗାନିକ୍ ଫର୍ଟିଲାଇଜର ଏବଂ ଡିଏପି ହେଲା କେମିକାଲ ଫର୍ଟିଲାଇଜର। ତ ଆମେ ବର୍ତ୍ତମାନ ଯେ ୟୁଜ୍ କରୁଛେ ଏଟାକୁ, ମୁଁ 40ଟି ଗେଣ୍ଡୁ ଚାରା ଯେଉଁ ଲଗେଇଛି, ତାହାରି ଉଦ୍ଦେଶ୍ୟରେ ମୁଁ ଏ ଫର୍ଟିଲାଇଜର ୟୁଜ୍ କରୁଛି। ତ ମୋର ୱେଟ୍ ମେସିନ୍ ଅଛି। ତାର ସୂତ୍ର ହେଉଛି, ଯଦି 100 ଗ୍ରାମ ଆମେ ସୋରିଷ ପିଡ଼ିଆ ନେବା, ସେଥିରେ 10 ଗ୍ରାମ ଡିଏପି ମିଶାଇବା। ଏଇଟା ହେଉଛି ନର୍ସରୀ ସିକ୍ରେଟ୍। ତ ଏଟାକୁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆପଣଙ୍କ ପାଖରେ ଯେଉଁ ୱେଟ୍ ମେସିନ୍ ଥିବ, ପୁରା ୱେଟ୍ ହିସାବରେ ନେବେ, କାମ ବି ପରଫେକ୍ଟ ହେବ। ତ 100 ଗ୍ରାମ ସୋରିଷ ପିଡ଼ିଆରେ 10 ଗ୍ରାମ ଯେଉଁ ଡିଏପି ମିଶାଯାଏ, ମୁଁ ତେଣୁ 400 ଗ୍ରାମ ନେଉଛି, ତେଣୁ 40 ଗ୍ରାମ ମିଶାଉଛି। ତ ପ୍ରଥମେ ଯେଉଁ 400 ଗ୍ରାମ ସୋରିଷ ପିଡ଼ିଆ ନେଲୁ ବା 40 ଗ୍ରାମ ଡିଏପି ନେଲୁ, ସେଥିରେ ମୁଁ 10 ଲିଟର ପାଣି ଗୋଟେ ପଟ୍ରେ ନେବି। ତ 440 ଗ୍ରାମ ଏଥିରେ ମୁଁ ମିଶାଇବି। ତ 100 ଗ୍ରାମ ସୋରିଷ ପିଡ଼ିଆରେ ଆମେ 1 ଲିଟର ପାଣିରେ ମିଶାଇଥାଉ, ସେଥିରେ ଆଉ 9 ଲିଟର ପାଣି ମିଶାଇଥାଉ। ଟୋଟାଲ୍ 10 ଲିଟର ଦରକାର ହୁଏ। ମୁଁ ଯେହେତୁ ଏଠି 440 ଗ୍ରାମ ନେଇଛି ବା 400 ଗ୍ରାମ ହିସାବରେ, ସୋରିଷ ପିଡ଼ିଆ ହିସାବରେ ମୁଁ ଏଠି 10 ଲିଟର ପାଣି ନେଲି। ବର୍ତ୍ତମାନ ତାକୁ ଢାଙ୍କି ଦେବା, 4 ଦିନ ଅପେକ୍ଷା କରିବା। ତ ଆଜି 4 ଦିନ ହେଇଯାଇଛି। ତ 4 ଦିନ ପରେ ବର୍ତ୍ତମାନ ଏଇଭଳିଆ ଡିକମ୍ପୋଷ୍ଟ ହେଇଯାଇଛି। ତ ସେଥିରେ ଆମେ ଆଉ 30 ଲିଟର ପାଣି ମିଶାଇବା, କାହିଁକିନା 100 ଗ୍ରାମ ସୋରିଷ ପିଡ଼ିଆରେ ଯଦି ଆମେ 1 ଲିଟର ପାଣିରେ ମିଶାଇଥାଉ, 9 ଲିଟର ନେଇଥାଉ। ତ ଯେହେତୁ ଆମେ 400 ଗ୍ରାମ ନେଇଛୁ, ସେଇ ସାରା ଆଉ 30 ଲିଟର ପାଣି ମିଶିବ। ତ ସେଥିପାଇଁ ମୁଁ 13 ଲିଟର ଯେଉଁ ବକେଟ୍ ନେଇଛି, ତେଣୁ ଟିକେ 10 ଲିଟର ଅନୁମାନ ହିସାବରେ ମୁଁ ତାକୁ ତିନିଥର ପାଣି ବର୍ତ୍ତମାନ ନେବି। ଏଇ ଯେଉଁ ତିନିଥର ପାଣି ନେବି, ନେଲା ପରେ ତାକୁ ଭଲିକି ମିକ୍ସଚର୍ କରିଦେବି। ହଁ, ଏଠି ମନେ ରଖନ୍ତୁ, ଏଇ ଯେଉଁ ସୋରିଷ ପିଡ଼ିଆ ଦେବେ, ଗଛର ଗ୍ରୋଥ ଆସିଲେ ଦେବେ ଏବଂ ଗ୍ରୋଥ ଆସିଲା ପରେ ମାଟିକି ଭଲ ଭାବେ ସୋରିଷ ପିଡ଼ିଆର ଦେବା ପୂର୍ବରୁ ତା 2 ଦିନ ଆଗରୁ ମାଟିଟାକୁ ଭଲିକି କୁଡ଼େଇ ଦେବେ, ଗଛ ମୂଳକୁ କୁଡ଼େଇ ଦେବେ। କୁଡ଼େଇଲା ପରେ 2 ଦିନ ଆଉ ପାଣି ଦେବେନି। ଭଲିକି ମାଟିକି ଶୁଖିଥିବା ଦରକାର। ଯେମିତି ଦେଖନ୍ତୁ, ମାଟି ପୁରା ଶୁଖିଲା ଦେଖାହେଉଛି। ଏମିତି ଶୁଖିଲା ଅବସ୍ଥାରେ ଆପଣ ସୋରିଷ ପିଡ଼ିଆ ଆଉ ଡିଏପି ୟୁଜ୍ କରିବେ। ତାର ଫଳାଫଳ ଆପଣ 15 ଦିନ ଭିତରେ ମୁଁ ଏଇ ଭିଡ଼ିଓରେ ଶେଷରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ମୁଁ ଏଇଟା ଅକ୍ଟୋବର 27 ତାରିଖ ଦିନ ଏଇଟା ମୁଁ ଏ ଫର୍ଟିଲାଇଜର ଦେଇଥିଲି। ଆଉ ଫର୍ଟିଲାଇଜର ଯେଉଁ ଦେଉଛନ୍ତି ବା ସୋରିଷ ପିଡ଼ିଆଟା ଦେଉଛନ୍ତି, ଗଛ ମୂଳକୁ ହିଁ ଦେବେ, ଆଉ କୌଣସି ପତ୍ରକୁ ଛୁଇଁବେନି। ତ ପତ୍ର ଛୁଇଁଲେ ପତ୍ର ଜଳି ଯାଇପାରେ। ଗଛର ଗ୍ରୋଥ୍ ଆସିଲା ପରେ ହିଁ ଫର୍ଟିଲାଇଜର ଦିଆଯାଏ। ଯେଭଳିଆ ମୁଁ ଭିଡ଼ିଓରେ ଦେଖାଉଛି, ସେଭଳିଆ ଗ୍ରୋଥ୍ ଆସିଲେ ହିଁ ଦେବେ। ପ୍ରଥମରୁ ନ ଫର୍ଟିଲାଇଜର ଦେବେନି, କାରଣ ଗଛର ଯେଉଁ ରୁଟ୍ସ ଏତେ ଡେଭଲପ୍ ହେଇନଥାଏ, ତେଣୁ ଫର୍ଟିଲାଇଜର ସିଏ ଗ୍ରହଣ କରିପାରିବନି, ତେଣୁ ଗଛ ମରିଯିବାର ସମ୍ଭାବନା ଥାଏ। ତେଣୁ ଏମିତି ଯେଉଁ ସାଇଜ୍ ଦେଖୁଛନ୍ତି, ଏଇ ସାଇଜ୍ର ଗଛ ଆସିଲା ପରେ ଦେବେ। ମିନିମମ୍ ଏଇଟା ଦେଢ଼ ମାସର ଗଛ, 45 ଦିନ ପରେ ଗଛ ଏମିତି ଡେଭଲପ୍ ହେଇଛି। ତ ଏମିତି ଫର୍ଟିଲାଇଜର ଦେଲେ ତାର ଫଳାଫଳ ଆପଣ ଏଇ ଭିଡ଼ିଓର ଲାଷ୍ଟକୁ ଦେଖିପାରିବେ, କେମିତି ଫୁଲ ଏଥିରେ ବେଶୀ ମାତ୍ରାରେ ଆସୁଛି ଏବଂ ଗଛର ଗ୍ରୋଥ୍ କେଉଁ ଟାଇପ୍ର ଆସୁଛି। ତ ଏଇଟା ଅକ୍ଟୋବର 27 ତାରିଖ ଦିନ ମୁଁ ଦେଇଥିଲି। ବର୍ତ୍ତମାନ ଆର 15 ଦିନ ପରେ ମୁଁ ଆଜି ନଭେମ୍ବର 13 ତାରିଖ ଭିଡ଼ିଓ ଲୋଡ଼୍ କରିଛି, କିନ୍ତୁ ନଭେମ୍ବର 11 ତାରିଖ ସୁଦ୍ଧା ରେଜଲ୍ଟ ଦେଖନ୍ତୁ କେମିତି ଗଛର ଗ୍ରୋଥ୍ ଆସିଯାଇଛି। ତ ଆପଣ ମୁଁ ଯେମିତି ୟୁଜ୍ କଲି, ଆପଣମାନେ ସେମିତି ୟୁଜ୍ କରନ୍ତୁ, ଆର ଫଳାଫଳ ପାଇବେ। ମୋର ଅନୁଭୂତି ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ମୋର ଯେଟା ପ୍ରାକ୍ଟିକାଲ ନଲେଜ ଆପଣଙ୍କୁ ଏଥିରେ ମୁଁ ସେୟାର କରୁଛି।